ନମସ୍କାର, ଜୟ ଜଗନ୍ନାଥ। ମୁଁ ନମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଆଉ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ତ ଆଜି ସ୍କୁଲ ଯାଇଥିଲି ଆଉ ସ୍କୁଲ ଆପଣମାନେ ତ ଜାଣନ୍ତି, ଆଜି ସ୍କୁଲରେ ଆଜି ଦେବାର ବର୍ଥଡ଼େ ଥିଲା, ତ ସେଥିପାଇଁ ସେ ଚକୋଲେଟ୍ ନେଇ ଆସିଥିଲା। ଦେବା ପ୍ରୀତିର ବଡ଼ ଭାଇ, ତ ସେ ତା'ର ବର୍ଥଡ଼େ ଥିଲା, ସେଥିପାଇଁ ସେ ଚକୋଲେଟ୍ ନେଇଯାଇଥିଲା। ଆଉ ପିଲାମାନେ ତାକୁ ୱିଶ୍ କଲେ ଆଉ ତା'ର ସମସ୍ତେ ଆମେ ବି ୱିଶ୍ କରୁଛୁ ଯେ ସେ ତା'ର ଜୀବନ ଭଲରେ କଟୁ ଆଉ ସେ ଭଲରେ ରହୁ, ଖୁସିରେ ରହୁ, ଭଗବାନ ତାକୁ ମଙ୍ଗଳ କରନ୍ତୁ ଆଉ ସେ ଭଲରେ ରହୁ। ତ ଆଜି ତ ସ୍କୁଲରେ ଏମିତି ହିଁ ଗଲା। ତ ଆଜି ଘରେ ବି ବହୁତ ସାରା କାମ, ଆପଣଙ୍କୁ ଦେଖେଇବି କ'ଣ କ'ଣ କାମ ହେଉଛି ଆଜି। ଆପଣମାନେ ତ ଜାଣିଥିବେ, ଏବେ ମାର୍ଗଶିର ମାସ ଆସିଲାଣି, ଯେହେତୁ ଖଳା କାମ ବହୁତ। ଆଉ ଧାନ ତ ପାଚିକି ଘରକୁ, ତ ଧାନ ତ ପାଚିକି ଖଳାକୁ ମାନେ ପାଚିଲେ କାଟିକି ଖଳାକୁ ଆସେ, ତ ସେଥିପାଇଁ ଆମର ଖଳା ମଡ଼ାଯିବ। ଆଉ ବହୁତ ସାରା କାମ ଅଛି। ଖଳା ମଡ଼ା ଗଲେ ତାପରେ ତ ଆପଣମାନେ ଜାଣନ୍ତି, ତାକୁ ନେପା ପୋଛା କଲେ ଧାନ ଘରକୁ ଆସେ। ତ ଆମର ସେଇ ଖଳା ମଡ଼ା ହିଁ ହେବ। ଚାଲନ୍ତୁ ଦେଖିବା କେମିତି ଭାବରେ ଖଳା ମଡ଼ା ହେଉଛି ଆଉ କ'ଣ ସବୁ ଘର କାମ ହେଉଛି। ଆପଣମାନେ ନିଶ୍ଚିତ ଭିଡ଼ିଓ ଦେଖନ୍ତୁ। ଯେଉଁମାନେ ଫାଷ୍ଟ କରି ଦେଖୁଥିବେ, ନିଶ୍ଚିତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ବ୍ଲଗ୍ଟି ଭଲ ଲାଗୁଥିବ, ତାହେଲେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଦିନ କେମିତି ଯାଉଛି ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଆଉ ସମସ୍ତଙ୍କୁ ସେୟାର ମଧ୍ୟ କରନ୍ତୁ। ଦେବା।
ଏପଟେ ଏପଟେ।
ଏପଟେ ଏପଟେ ଯା। ହୁଁ, କୁହ, ହ୍ୟାପି ବାର୍ଥଡେ କୁହ ଦେବା। ହୁଁ, ଦେ, ଗୋଟେ ଗୋଟେ ଦେ ଚାଲ। ଆଉ ନା ଦିଅ, ଚକୋଲେଟ୍ ଦିଅ। ହୁଁ, ଦିଅ। ସମସ୍ତେ ହ୍ୟାପି ବାର୍ଥଡେ କୁହ ଦେବାକୁ, ହ୍ୟାପି ବାର୍ଥଡେ ଦେବା। ବେ ସମସ୍ତେ ନୁହେଁ। ତ ଦେଖନ୍ତୁ ପିଲାମାନଙ୍କୁ କେମିତି ଭାବରେ ଚକୋଲେଟ୍ ଦିଆହେଉଛି ଆଉ ପିଲାମାନେ ବହୁତ ଖୁସି ହୁଅନ୍ତି। ତ ଆପଣମାନେ ଜାଣିଥିବେ, ଛୋଟ ଛୁଆମାନଙ୍କର ତାଙ୍କର ତ ଚକୋଲେଟ୍ ହେଲେ ତାଙ୍କ କେତେ ଖୁସି। ତ ଦେବାର ବର୍ଥଡ଼େ ଯୋଗୁଁ ସେମାନେ ସମସ୍ତଙ୍କୁ ଚକୋଲେଟ୍ ଦିଆହେଉଛି। ତ ଦେଖନ୍ତୁ, ଆଉ ତାପରେ ଆମେ ସ୍କୁଲରୁ ଘରେ ପହଞ୍ଚିଗଲୁ। ଆଉ ଘରେ ଆଜି ଖଳା ମଡ଼ା ହେଇଥିଲା। ଆଉ ଆମ ଛୁଆକୁ ଦେଖନ୍ତୁ କେମିତି ଭାବରେ ହେଉଛି ଆଉ କାଦୁଅ ଘାଣ୍ଟିକି ସେ ତା ଅବସ୍ଥା ଦେଖିକିନା ପୁରା ଆପଣମାନେ ଡରିଯିବେ। ସେ ପୁରା ମୁଣ୍ଡ ଠୁ ଗୋଡ଼ ପର୍ଯ୍ୟନ୍ତ ବହୁତ ସାରା କାଦୁଅ ହେଇଥିଲା। ତ ଦେଖନ୍ତୁ କେମିତି ଭାବରେ କାଦୁଅରେ ଖୁସି ହେଉଛି ସିଏ। ଆଜି ଖଳା ମଡ଼ା ହେଉଥିଲା ଯେହେତୁ, ଆଉ ସେ ବହୁତ ସାରା ଖୁସି ହେଇଥିଲା। ତ ଚାଲନ୍ତୁ ଭିଡ଼ିଓ ଆଗକୁ ଦେଖନ୍ତୁ କ'ଣ କ'ଣ ହେଉଛି। ତ ଦେଖନ୍ତୁ, ଟ୍ରାକ୍ଟର କାଦ କରିକି ପଳେଇଲା। ଆଉ ମୁଁ ସେ କାଦ କରିକି ଗଲା ପରେ ମୁଁ ପାଣି ଦେଖେଇଲି। ଆଉ ଜଣେ ସେ ତାଙ୍କର ପୁରା କାଦୁଅକୁ ମଡ଼େଇ ଆଣିଲେ ଆଉ ମୁଁ ପାଣି ପାଇପ୍ ଧରିକି ତାଙ୍କୁ ପାଣି ଦେଖେଇଲି ଆଉ ସେ ତାଙ୍କର କାଦ କଲେ। ତ ଦେଖନ୍ତୁ କେମିତି ଭାବରେ ଦିନ ଯାଉଛି ଆଉ ବହୁତ ସାରା କାମ ଆଜି। ତ ଦେଖନ୍ତୁ ଆଉ ଭିଡ଼ିଓ କେମିତି ଲାଗୁଛି ନିଶ୍ଚିତ ଜଣାନ୍ତୁ।
Oh la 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 la.
ତ ଦେଖନ୍ତୁ, ଖଳା ମଡ଼ା ପୁରା କମ୍ପ୍ଲିଟ୍ ହେଇଗଲା, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆଉ ବହୁତ ସାରା ଟାଇମ୍ ଲାଗିଲା, ଏତେ ବଡ଼ ଖଳା ଯେହେତୁ ବହୁତ ସାରା ଟାଇମ୍ ଲାଗିଲା। ଆଉ କମ୍ପ୍ଲିଟ୍ ହେଇଗଲା। ହେଇଗଲା ପରେ ସମସ୍ତେ ଏବେ ଖାଇ ନେବେ ଭାତ। ତ ଚାଲନ୍ତୁ, ଆଜି ମା ରୋଷେଇ କରିଛନ୍ତି। ମୁଁ ତ ଦେଖିଲେ ଆପଣମାନେ ମୁଁ କେମିତି ଭାବରେ ପାଣି ଦେଉଥିଲି ଆଉ ଜଣେ ଲୋକ ହେଇଥିଲେ, ସେ କାଦୁଅକୁ ସମାନ କରୁଥିଲେ। ତ ମା ସେଥିପାଇଁ ରୋଷେଇ କରିଛନ୍ତି। କ'ଣ ରୋଷେଇ କରିଛନ୍ତି ଆଜି? ମାଛ ହେବ ବୋଧେ, ମାଛ ଭାତ ତରକାରୀ ହେବ। ତ ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ, କେମିତି ଲାଗୁଛି ନିଶ୍ଚିତ ଜଣାନ୍ତୁ। ଭାତ ଖିଆ ସରିଲା, ତାପରେ ଇଏ ତାଡ଼ିଟା ଏଠିକି ଆସିଛି। ଆଉ ଏପଟେ ଆମର ଚାଷ କରାଯିବ। ଆଜି ନଙ୍ଗଳ ହେଇସାରିଛି। ନଙ୍ଗଳ ହେଇସାରିଲା ପରେ ଏପଟେ ଚାଷ କରାଯିବ, ଫୁଲ୍ ପୁରା ବାଡ଼ିଟା ଚାଷ କରାଯିବ। ତ ଦେଖନ୍ତୁ, ତା ବାପା ଆଡ଼ଭାଇସ୍ ଦେଉଛନ୍ତି ତାଙ୍କୁ କେମିତି ଭାବରେ କିସ କରାଯିବ। ଆଉ ବହୁତ ସାରା ଚାଷ କରାଯିବ, ଲଗାଯିବ ବହୁତ ସାରା ଗଛ। ଏବେ ତ ଶୀତ ଦିନ, ବିଭିନ୍ନ ପ୍ରକାର ପନିପରିବା ହେବ, ତ ସେଥିପାଇଁ ଚାଷ କରାଯିବ। ସେଥିପାଇଁ ବାପା ବିଭିନ୍ନ ପ୍ରକାର ମଞ୍ଜି ଆଉ ଗଛ ପୋତାଯିବ, ସେଥିପାଇଁ ତାର ଧାର କରାଯାଉଛି ଆଉ ଲଗାଯିବ ମଧ୍ୟ। ତ ଦେଖନ୍ତୁ କେମିତି ଭାବରେ ଆମର, ମୁଁ ମଞ୍ଜି ତ ଲଗାଏନି, ଆପଣଙ୍କୁ ନିଶ୍ଚିତ ଦେଖେଇବି। ତ ଦେଖନ୍ତୁ କେମିତି ଲାଗୁଛି ନିଶ୍ଚିତ ଜଣାନ୍ତୁ। ଆଜିର ଭିଡ଼ିଓ ଏମିତି ହେଇଥିଲା ଆଉ ଦିନ ବି ବହୁତ ସାରା କାମ ଥିଲା। ତ